ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 14ଟି ନୂଆ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଶହ ଶହ ଆଦିବାସୀଙ୍କ ଗହଣରେ ନବୀନ ଏହାର ଶୁଭାରମ୍ଭ କରିଛନ୍ତି। ନୂତନ ଭାବରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ସ୍ଥାନ ଦିଆଯାଇଛି। ଚର୍ଚ୍ଚା ହେଉଛି, ରାଜ୍ୟରେ ଥିବା 22% ଆଦିବାସୀ ଭୋଟ ଉପରେ ବିଜେଡିର ନଜର। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସମୟରେ ଉଭୟ ବିଜେଡି ଏବଂ ବିଜେପି ସେହି ସମୟରେ ଶ୍ରେୟ ନେବା ପାଇଁ ଚେଷ୍ଟା କରିଥିଲେ। ବିଜେପି ଆଦିବାସୀ ଭୋଟକୁ ନଜରରେ ରଖି ଏପରି କରିଥିବା ବେଳେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ଚର୍ଚ୍ଚା ହେଉଛି। ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କ ବିକାଶ ଏବଂ ଆଦିବାସୀମାନେ କିପରି ସଶକ୍ତ ହୋଇପାରିବେ, ତାକୁ ନେଇ ଚେଷ୍ଟା କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ ସମାବେଶରେ ଯୋଗଦେଇ ସମାଜରେ ଆଦିବାସୀଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି।
ଟୋଟାଲ 172 ବ୍ଲକ ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସ୍ର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ ନଅଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ। ଜନଜାତିମାନଙ୍କର ଏମ୍ପାୱାରମେଣ୍ଟ ଆମର ସବୁ ଯୋଜନାର ଲକ୍ଷ୍ୟ। ମୋର ବିଶ୍ୱାସ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।